ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ କାନ୍ ଏକ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ଆଡା ଓଡ଼ିଶାର। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ମଙ୍ଗଳବାର, 2022 ମସିହା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପଦ୍ମପୁର ଉପନିର୍ବାଚନକୁ ନେଇ ଖବରଟିଏ ସ୍ଥାନ ପାଇଛି। ପଦ୍ମପୁରରେ ଚଢ଼ଉ ରାଜନୀତି, ବିଜେଡ଼ି ସମର୍ଥକଙ୍କ ବିରୋଧରେ ଆୟକର, ବିଜେପି ବିରୋଧରେ ଜିଏସ୍ଟି, ଏଇଭଳି ଏକ ଖବର ପ୍ରକାଶ ପାଇଛି। ଏହାପରେ ଦ୍ୱିତୀୟ ଖବର ରହିଛି, ଏଣିକି ମହାପ୍ରୟାଣ ସେବା ମାଗଣା। ଏଣିକି ସରକାରୀ ଚିକିତ୍ସାଳୟରେ ମାଗଣାରେ ମିଳିବ ମହାପ୍ରୟାଣ ଗାଡ଼ି। ମୃତ ବ୍ୟକ୍ତିଙ୍କ ଶବ ନେବା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ଯୋଜନାର ସଂଶୋଧନ କରାଯାଇଛି। ଏହାପରର ଖବର ଯଦି ଦେଖିବା, ତେବେ ଆଉ ଏକ ଖବର ରହିଛି, ଆନ୍ଦୋଳନକାରୀ ଆଇନଜୀବୀଙ୍କୁ ଗିରଫ କର, ସୁପ୍ରିମକୋର୍ଟଙ୍କର ଏଭଳି ଏକ ଖବରଟି ରହିଛି। ସୁପ୍ରିମକୋର୍ଟଙ୍କର ଅଦାଲତ କାର୍ଯ୍ୟରେ ବାଧା ସୃଷ୍ଟିକାରୀ ଆଇନଜୀବୀଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆମେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ଏଥିରେ ମଧ୍ୟ ପ୍ରଥମ ଖବର ରହିଛି, କଲେଜିୟମ ବ୍ୟବସ୍ଥା ସରକାର ମାନିବାକୁ ବାଧ୍ୟ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି ଲାଗି ରହିଥିବା କଲେଜିୟମ ବ୍ୟବସ୍ଥା ଆମ ଦେଶର ଆଇନ, ଏହାକୁ ସରକାର ମାନିବାକୁ ବାଧ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦ୍ୱିତୀୟ ଖବର ଯଦି ଦେଖିବା, ଦ୍ୱିତୀୟ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମାଜରେ, ଉଭୟ ଗେହଲଟ ଓ ପାଇଲଟ କଂଗ୍ରେସର ସମ୍ପତ୍ତି, ଏକଥା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି, ଓକିଲଙ୍କ ଲାଇସେନ୍ସ ବାତିଲ ହେବ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ କଠୋର ହେଲେ ସୁପ୍ରିମକୋର୍ଟ। କୋର୍ଟରେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସକୁ ନିର୍ଦ୍ଦେଶ। ବିଭିନ୍ନ ଦାବିରେ ଆନ୍ଦୋଳନ ଚଳାଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଓକିଲମାନଙ୍କ ଲାଇସେନ୍ସକୁ ବାତିଲ ହେବ। ଚେତାବନୀ ସତ୍ତ୍ୱେ ଓକିଲମାନେ ଆନ୍ଦୋଳନରୁ ଓହରି ନଥିବାରୁ ସୁପ୍ରିମକୋର୍ଟ ଆଜି ଅର୍ଥାତ୍ ଗତକାଲି ବିରକ୍ତି ପ୍ରକାଶ କରିବା ସହିତ ସେମାନଙ୍କର ଲାଇସେନ୍ସ ବାତିଲ କରିବା ଲାଗି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସନ୍ତୁ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ସେଥିରେ ପ୍ରଥମ ଖବର ରହିଛି, ଆଇନ ମନ୍ତ୍ରୀଙ୍କ ଟିପ୍ପଣୀକୁ ସୁପ୍ରିମକୋର୍ଟଙ୍କ ବିରୋଧ। କଲେଜିୟମ ବିବାଦ, ଏଭଳି ବୟାନ ଦେବା ଉଚିତ ନଥିଲା। ବିଚାରପତି ନିଯୁକ୍ତିରେ ବିଳମ୍ବ ପାଇଁ କେନ୍ଦ୍ର ଦାୟୀ। କଲେଜିୟମକୁ 20 ଫାଇଲ୍ ଫେରାଇଲା କେନ୍ଦ୍ର। ସେହିଭଳି ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ, ପୁଅ ସହ ମିଶି ସ୍ୱାମୀକୁ 10 ଖଣ୍ଡ ଫ୍ରିଜ୍ରୁ କାଢ଼ି ବାହାରେ ଫିଙ୍ଗୁଥିଲେ, ଏଭଳି ଏକ ଖବରଟିଏ ରହିଛି ନୂଆଦିଲ୍ଲୀର ଖବର। ଦିଲ୍ଲୀରେ ଶ୍ରଦ୍ଧା ୱାକର ହତ୍ୟା ମାମଲା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏବେ ପୁଣି ଆଉ ଏକ ଜଘନ୍ୟ ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀର ପାଣ୍ଡବ ନଗରରେ ଏହି ହତ୍ୟାକାଣ୍ଡ ଆଲୋଡ଼ନ ସୃଷ୍ଟି କରିଛି। ମା ସହ ମିଶି ପୁଅ ବାପାକୁ ହତ୍ୟା କରି 10 ଖଣ୍ଡ କରିଛି ଏବଂ ମର ଶରୀରକୁ ଫ୍ରିଜ୍ରେ ରଖି ଧୀରେ ଧୀରେ ସହରର ବିଭିନ୍ନ ସ୍ଥାନରେ ପକାଇଛି। ଏଇଭଳି ଏକ ଖବରଟି ରହିଛି ଦେଶ ବିଦେଶ ପୃଷ୍ଠାରେ। ଇଏ ହେଲା ଆଜିର ସମ୍ବାଦ। ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ପଦ୍ମପୁରରେ ହାଇ ଡ୍ରାମା, ସକାଳେ IT, ସଞ୍ଜରେ ଜିଏସ୍ଟି ଚଢ଼ାଉ। ସକାଳେ 3 ବିଜେଡ଼ି ନେତାଙ୍କ ଘରେ ଆୟକର ଚଢ଼ଉ। ଆୟକର ଚଢ଼ଉ ସମୟରେ ବହୁ ସିଆର୍ପିଏଫ୍ ମୁତୟନ। ସନ୍ଧ୍ୟାରେ ବିଜେପି ନେତାଙ୍କ 11ଟି ସ୍ଥାନରେ ଜିଏସ୍ଟି ଯାଞ୍ଚ। ଜିଏସ୍ଟି ଚଢ଼ଉରେ ବାଧା ଦେବାକୁ ବିଜେପି ନେତାଙ୍କ ଉଦ୍ୟମ। ମହିଳା ଅଧିକାରୀଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ। ନିର୍ବାଚନ ପରାଜୟ ଭୟରେ ରକ୍ତମୁଖା ବିଜେପି ନେତା ଓ କର୍ମୀ। ପୋଲିସ ଉପସ୍ଥିତିରେ ଭାଙ୍ଗିଲେ ସରକାରୀ ଅଧିକାରୀଙ୍କ ଗାଡ଼ି। ଏ ଖବରଟି ରହିଛି ପ୍ରଥମେ, ପଦ୍ମପୁରରେ ହାଇଡ୍ରାମା, ସକାଳେ IT, ସଞ୍ଜରେ ଜିଏସ୍ଟି ଚଢ଼ଉ। ଦ୍ୱିତୀୟ ଖବର ରହିଛି, ତାଗିଦ ସତ୍ତ୍ୱେ ଆଇନଜୀବୀ ନଛୋଡ଼ବନ୍ଧା, ଓକିଲାତି ଲାଇସେନ୍ସ ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ସକାଳର ପ୍ରଥମ ପୃଷ୍ଠାରେ ଆଉ ଦୁଇଟି ଖବର ମଧ୍ୟ ରହିଛି। ରାଜଧାନୀରେ ହେବ ଗଙ୍ଗାଧର ସ୍ମୃତି ଭବନ। ରାଜ୍ୟସ୍ତରରେ ପାଳନ ହେବ ସ୍ୱଭାବ କବିଙ୍କ ଶ୍ରାଦ୍ଧ ଶତବାର୍ଷିକୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କୁଲତା ସମାଜର ବରିଷ୍ଠ ସଦସ୍ୟ। ପୁରୀରେ ନିର୍ମାଣ ହେବ କୁଲତା ସମାଜ ଧର୍ମଶାଳା।
ନୃସିଂହନାଥଙ୍କ ପୀଠର ରୂପାନ୍ତରଣ ପାଇଁ ସାଧୁବାଦ ଜ୍ଞାପନ। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆଉ ଏକ ଖବର ରହିଛି ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ, ଦିନକ ପରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3, ନିବେଶରେ ନୂଆ ଇତିହାସ ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ ନେବେ ନେତୃତ୍ୱ, ଆସିବ ପୁଞ୍ଜି, ମିଳିବ ରୋଜଗାର, ଓଡ଼ିଶାର ଶିଳ୍ପ ସମ୍ଭାବନା ଦେଖିବ ବିଶ୍ୱ। ଇଏ ହେଉଛି ସକାଳ ଖବରକାଗଜର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ରହିଛି, ବଢ଼ୁଛି କଲେଜିୟମ ବିବାଦ, ରିଜିଜୁଙ୍କ ମନ୍ତବ୍ୟ ଗ୍ରହଣ ନୁହେଁ ସୁପ୍ରିମକୋର୍ଟ, ବିଚାରପତିଙ୍କ ନିଯୁକ୍ତିରେ ସ୍ଥାଣୁତାକୁ ନେଇ ପୁଣି ଭର୍ତ୍ସନା। ଏ ଖବର ପରେ ଦେଶ ବିଦେଶ ପୃଷ୍ଠାରେ ସକାଳର ଆଉ ଏକ ଖବର ରହିଛି, ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି, ପୁଅ ସହ ମିଶି ସ୍ୱାମୀକୁ 10 ଗଡ଼ କଲା ପତ୍ନୀ। ଏହାପରେ ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସକାଳରେ, କେରଳରେ ଆଦାନୀ ବନ୍ଦର ନିର୍ମାଣକୁ ବିରୋଧ, 3000ରୁ ଅଧିକ ଲୋକଙ୍କ ବିରୋଧରେ ମାମଲା, ଥାନା ଉପରେ ଆକ୍ରମଣ, 36 ପୁଲିସ କର୍ମଚାରୀ ଆହତ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ବଡ଼ ଖବର ଭାବେ ରହିଛି ପ୍ରଥମେ, ବିଜୟ ହଜାରେ ଟ୍ରଫିରେ ବିଶ୍ୱ କୀର୍ତ୍ତିମାନ, ଗୋଟିଏ ଓଭରରେ ଋତୁରାଜଙ୍କ 7 ଛକା, 49ତମ ଓଭର ଏବଂ 7ଟି ବଲ୍, 6ଟି ବଲ୍ ପ୍ରଥମେ ପଡ଼ିଥିଲା, ଏହାପରେ ନୋ ବଲ୍ ପଡ଼ିଲା, 7ଟି ବଲ୍ରେ 7ଟି ଛକା ମାରିଛନ୍ତି ଋତୁରାଜ ଗାଇକୱାଡ଼। ବିଶ୍ୱ କ୍ରିକେଟରେ ପ୍ରଥମ ଥର ପାଇଁ କୌଣସି ବ୍ୟାଟର ଗୋଟିଏ ଓଭରରେ 7ଟି ଛକା ମାରି ଇତିହାସ ସୃଷ୍ଟି କରିଛନ୍ତି। ଏହି ବ୍ୟାଟର ହେଉଛନ୍ତି ମହାରାଷ୍ଟ୍ରର ଅଧିନାୟକ ତଥା ଓପନର ଋତୁରାଜ ଗାଇକୱାଡ଼। ଏଠାରେ ଚାଲିଥିବା ଉତ୍ତରପ୍ରଦେଶ ବିପକ୍ଷ ବିଜୟ ହଜାରେ ଟ୍ରଫି କ୍ୱାର୍ଟର ଫାଇନାଲରେ ସେହି କୃତିତ୍ୱ ଅର୍ଜନ କରିଛନ୍ତି। ମହାରାଷ୍ଟ୍ର ଇନିଂସର 49ତମ ଓଭରରେ ଉତ୍ତରପ୍ରଦେଶର ବାମହାତୀ ସ୍ପିନର ଶିବା ସିଂ ଗୋଟିଏ ନୋ ବଲ୍ ପକାଇଥିଲେ। ଫଳରେ ପୁନେ ଜନ୍ମିତ 25 ବର୍ଷୀୟ ଋତୁରାଜ 7ଟି ବଲ୍ ଖେଳିବାର ସୁଯୋଗ ପାଇ ସବୁକୁ ବାଉଣ୍ଡରୀ ବାହାରକୁ ପଠାଇଥିଲେ। ଏହାପରେ ଫିଫା ଫୁଟବଲ ସମ୍ପର୍କିତ ଖବର ରହିଛି, ପ୍ରି କ୍ୱାର୍ଟରରେ ପର୍ତ୍ତୁଗାଲ, ଏ ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋ ରହିଛି, ରାତିର ଭୁବନେଶ୍ୱର, ଏହି ଶୀର୍ଷକରେ କେବଳ ଫଟୋଟି ରହିଛି। ଏହାପରେ ଖବର ରହିଛି, ଲାଇସେନ୍ସ ବାତିଲ କର, ଆନ୍ଦୋଳନକାରୀ ଓକିଲଙ୍କ ଉପରେ କଠୋର ହେଲେ ସୁପ୍ରିମକୋର୍ଟ, 100% କାମ ଦରକାର, ଏହାର ବିକଳ୍ପ ନାହିଁ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନକୁ ଝଟକା। ଏହାପରେ ରହିଛି ଏସ୍ଡିଜେଏମ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏଥିରେ ପ୍ରଥମ ଖବର ରହିଛି, ଆନ୍ଦୋଳନ ଦମନ ପାଇଁ ବଳ ପ୍ରୟୋଗ, ଚାଇନାରେ ଜିରୋ କୋଭିଡ ନୀତିକୁ ବିରୋଧ, ଶତାଧିକ ବିକ୍ଷୋଭକାରୀ ଗିରଫ, ଖବରଦାତାଙ୍କୁ ମାଡ଼। ଏହାପରେ ରହିଛି ଆଉ ଏକ ଖବର, ଆସାମ କଲେଜରେ ରାଗିଂ, ଛାତ୍ର ଗୁରୁତର, 5 ଗିରଫ। ଏବଂ ସେଇ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ରାଗିଂକୁ ବିରୋଧ କରି ଦିବ୍ରୁଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ରୀ ଛାତ୍ର ପ୍ରଶାସନିକ ବିଲ୍ଡିଂ ବାହାରେ ବିକ୍ଷୋଭ କରୁଛନ୍ତି। ଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ମଧ୍ୟ ପଦମପୁର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ଭୋଟ ପୂର୍ବରୁ ପଦମପୁରରେ ଚଢ଼ଉ ରାଜନୀତି, ସକାଳେ IT, ସନ୍ଧ୍ୟାରେ ଜିଏସ୍ଟି। 4ଟି ସ୍ଥାନରେ IT ଚଢ଼ଉ, ସିଆର୍ପିଏଫ୍ ଯବାନ ଘେରରେ ତନାଘନା। ସେହିଭଳି 11 ପ୍ରତିଷ୍ଠାନରେ ପଶିଲା ଜିଏସ୍ଟି, ବଣିକ ସଂଘର ପଦମପୁର ବନ୍ଦ ଡାକରା ପ୍ରତ୍ୟାହୃତ। ଗାଇକୱାଡ଼ଙ୍କ ରେକର୍ଡ ଗୋଟିଏ ଓଭରରେ 7 ଛକା, ସେହି ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏବଂ ପ୍ରମେୟର ପ୍ରଥମ ପୃଷ୍ଠାର ଆଉ ଏକ ବଡ଼ ଖବର ମଧ୍ୟ ରହିଛି ତଳକୁ, କାଲିଠୁ 5 ଦିନିଆ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ, ଏକାଠି ହେବେ ଶିଳ୍ପ ସମ୍ରାଟ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଯୋଗଦେବେ ଦେଶ ବିଦେଶର ନାମୀ ଦାମୀ ଶିଳ୍ପପତି, ଅଂଶଗ୍ରହଣ କରୁଛନ୍ତି 7ଟି ଦେଶର ପ୍ରତିନିଧି। 2018ରେ ଆସିଥିଲା 4 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। କେଉଁ ଦିନ କ'ଣ କାର୍ଯ୍ୟକ୍ରମ ରହିଛି ତାହାର ସୂଚୀ ମଧ୍ୟ ଦିଆଯାଇଛି। ଦିନକ ପରେ ରାଜଧାନୀ ଭୁବନେଶ୍ୱରରେ ଏକାଠି ହେବେ ଦେଶର ନାମୀଦାମୀ ଶିଳ୍ପ ସମ୍ରାଟ। ଓଡ଼ିଶାର ବିକାଶ କାହାଣୀ ଲେଖିବା ପାଇଁ ଆଗେଇ ଆସିବେ ସମସ୍ତେ। ରାଜ୍ୟର ସବୁଠାରୁ ବଡ଼ ନିବେଶ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ରାଜ୍ୟ ସରକାର ଓ ଶିଳ୍ପ ସମୁଦାୟକୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବ। ଏହାପରେ ଆସନ୍ତୁ ପ୍ରମେୟର ଆମେ ନଜର ପକାଇବା ଦୁନିଆ ପୃଷ୍ଠା ଉପରେ। ପ୍ରମେୟର ଦୁନିଆ ପୃଷ୍ଠା, ଏଥିରେ ରହିଛି ପ୍ରଥମ ଖବର, ବିଚାରପତି ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ, ଆଇନ ଅନୁକରଣ କରୁ କେନ୍ଦ୍ର।
ରିଜିଜୁଙ୍କ ମନ୍ତବ୍ୟକୁ ନିନ୍ଦା କଲେ ସର୍ବୋଚ୍ଚ ଅଦାଲତ। କଲେଜିୟମ ବିରୋଧୀ ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ରହିଛି ଆଉ ଏକ ଖବର ଦୁନିଆ ପୃଷ୍ଠାରେ। ଦିଲ୍ଲୀ ଏମ୍ସକୁ 200 କୋଟି ମାଗିଲେ ହ୍ୟାକର। ସାଇବର ଆକ୍ରମଣ ଘଟଣା। କ୍ରିପ୍ଟୋ କରେନ୍ସିରେ ରାନସମ୍ ଦେବାକୁ ହେବ। 6 ଦିନ ହେଲା କାମ କରୁନି ସର୍ଭର। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କତାର ବିଶ୍ୱକପ୍ ସ୍ୱତନ୍ତ୍ର ପୃଷ୍ଠା ପ୍ରମେୟର। ସେଥିରେ ରହିଛି କ'ଣ? ଫିଫା ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ନକଆଉଟ୍ରେ ବ୍ରାଜିଲ, ପର୍ତ୍ତୁଗାଲ। ଚଳିତ କତାର ଫିଫା ବିଶ୍ୱକପ୍ର ନବମ ଦିବସରେ ଦୁଇଟି ଦଳ ନକଆଉଟ୍ ପର୍ଯ୍ୟାୟକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗ୍ରୁପ୍ ଜିରୁ ବ୍ରାଜିଲ, ଗ୍ରୁପ୍ ଏଚ୍ରୁ ପର୍ତ୍ତୁଗାଲ କ୍ରମାଗତ ଦ୍ୱିତୀୟ ବିଜୟ ସହ ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। ପାଞ୍ଚ ଥର ଚମ୍ପିଆନ ବ୍ରାଜିଲ ଆଜି ଅର୍ଥାତ୍ ଗତକାଲି 1-0 ଗୋଲରେ ସୁଇଜରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ସେହିପରି ପର୍ତ୍ତୁଗାଲ 2-0 ଗୋଲରେ ଦୁଇଥର ଚମ୍ପିଆନ ଉରୁଗୁଏକୁ ହରାଇଥିଲା। ଦଳ ପକ୍ଷରୁ ବ୍ରୁନୋ ଫର୍ଣ୍ଣାଣ୍ଡିଜ୍ ଉଭୟ ଗୋଲ ସ୍କୋର କରିଥିଲେ। ଉଭୟ ବ୍ରାଜିଲ ଓ ପର୍ତ୍ତୁଗାଲ 6 ପଏଣ୍ଟ ଲେଖାଏଁ ଅର୍ଜନ କରିଛନ୍ତି। ତେଣୁ ନକଆଉଟ୍ରେ ବ୍ରାଜିଲ ଓ ପର୍ତ୍ତୁଗାଲ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।